ମିଶିରି ଏହା କୌଣସି ଚିନି ଜାତୀୟ ମିଠା ଜିନିଷର ନାଁ ନୁହେଁ, ଏହା ହେଉଛି ଆଗାମୀ ଦିନରେ ଆସିବାକୁ ଥିବା ଆମ ଓଡ଼ିଆ ସିନେମାଟିର ନାଁ। ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଉ ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ମତାମତ, ମୋ ରିଭ୍ୟୁ ସେୟାର କରିବି ଆମର ଅପକମିଂ ଓଡ଼ିଆ ଫିଲ୍ମ ମିଶ୍ରିର ଟ୍ରେଲର ଉପରେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଏମିତି ସବୁ ଟ୍ରେଲର ରିଭ୍ୟୁ, ମୁଭି ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ମିଶିରି ଫିଲ୍ମର ନାଁ ବି ଯେମିତି ୟୁନିକ୍, ଫିଲ୍ମର ଟ୍ରେଲର ବି ସେମିତି ୟୁନିକ୍ ରହିଛି, କାରଣ ପ୍ରାୟ 3 ମିନିଟ୍ 50 ସେକେଣ୍ଡର ଟ୍ରେଲର ଡ୍ୟୁରେସନ୍ ରହିଛି। ତ ଆପଣମାନଙ୍କୁ ଲାଗିପାରେ, ଯଦି ଟ୍ରେଲର ଡ୍ୟୁରେସନ୍ ରହିଲା 3 ମିନିଟ୍ 50 ସେକେଣ୍ଡ, ତ ସେ ତ ସବୁ ଷ୍ଟୋରି ରିଭିଲ୍ କରିଦେଇଥିବେ ଟ୍ରେଲରରେ ନା? କିନ୍ତୁ ସେମିତି କିଛି ବି ଆଶଙ୍କା ରଖନ୍ତୁନି, କାରଣ ଟ୍ରେଲର ମେନ୍ ପାର୍ଟଟି ଆରମ୍ଭ ହେଉଛି ପ୍ରାୟ 1 ମିନିଟ୍ 11-12 ସେକେଣ୍ଡରୁ। ତା ପୂର୍ବରୁ ସେ ତାଙ୍କ ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡକ୍ସନ୍ ହାଉସ୍ ତାଙ୍କର ରହିଛି ନିର୍ମଳ ଜୟସ୍ୱାଲ ପ୍ରଡକ୍ସନ୍, ତାଙ୍କର ଇଣ୍ଟ୍ରୋ ସିନ୍ ଦେଖାଉଛନ୍ତି, ତାଙ୍କ ଆସୋସିଏଟ୍ସ ମାନଙ୍କର ଇଣ୍ଟ୍ରୋ ସିନ୍ ଦେଖାଉଛନ୍ତି। ବୋଧହୁଏ ଏହା ତାଙ୍କର ପ୍ରଥମ ଅବଦାନ ଥିବ। ଯଦି ମୁଁ ଭୁଲ ଥିବି, ମୋତେ କ୍ଷମା କରିଦେବେ। The whole world is a canvas. ଟ୍ରେଲରଟି ଆରମ୍ଭ ହେଉଛି ଜଣେ ଝିଅ, ଜଣେ ପେଣ୍ଟର, ତାଙ୍କୁ ପେଣ୍ଟିଂ କରିବାକୁ ଭଲ ଲାଗେ, ତାଙ୍କୁ କାନଭାସରେ ଚିତ୍ର ଆଙ୍କିବାକୁ ଭଲ ଲାଗେ। ଆଉ ତାପରେ ସେସବୁ ଦୃଶ୍ୟ ଦେଖାଉଛନ୍ତି, ସବୁ ସିନେରୀ ଦେଖାଉଛନ୍ତି, ସବୁଜିମା ଭରା ପାହାଡ଼ ପର୍ବତ ଦେଖାଉଛନ୍ତି। ଆପଣମାନଙ୍କ ଆଖି ଛୁଇଁଯିବ, ମନକୁ ଖୁସି ଲାଗିବ। ଆଉ ତାଙ୍କର ବି ଜଣେ ପୁରୁଷ ବନ୍ଧୁ ଅଛନ୍ତି, ଯାହାକି ପ୍ଲେ କରିଛନ୍ତି ପ୍ରସନ୍ନଜିତ। ସେ ତାଙ୍କୁ ମନେ ମନେ ଭଲ ପାଉଛନ୍ତି, ତାଙ୍କୁ ପେଣ୍ଟିଂରେ ସହଯୋଗ କରୁଛନ୍ତି ଅବଶ୍ୟ, କିନ୍ତୁ ତାଙ୍କୁ ମନ ଦେଇ ବସିଛନ୍ତି। ଏକଥା ତାଙ୍କୁ କହିପାରୁନାହାନ୍ତି, ସେ ଝିଅକୁ କହିପାରୁନାହାନ୍ତି, ତାକୁ ମନରେ ଦବେଇକି ରଖିଛନ୍ତି। ତାପରେ ଏଇ ଦୁଇ ଜଣଙ୍କ ଭିତରେ ଏଣ୍ଟ୍ରି ହେଉଛି ଜଣେ ତୃତୀୟ ବ୍ୟକ୍ତିର, ଯାହାକି ପ୍ଲେ କରିଛନ୍ତି ବିଭାସ। ଝିଅର ଫେସବୁକ୍ ଲାଇଭ୍ରେ ତାଙ୍କ ପେଣ୍ଟିଂକୁ ପସନ୍ଦ କରୁଛନ୍ତି ବିଭାସ, ଆଉ ଆସି କିଛି ମନି ଡୋନେଟ୍ କରୁଛନ୍ତି। ଧୀରେ ଧୀରେ ତାଙ୍କ ମଧ୍ୟରେ ବନ୍ଧୁତା ବଢ଼ି ଚାଲିଛି, ଆଉ ସେ ବନ୍ଧୁତା ପ୍ରେମର ରୂପ ନେଉଛି, ଯେଉଁଟାକି ତାଙ୍କର ଯିଏ ପୁରୁଷ ବନ୍ଧୁ ଅଛନ୍ତି ଝିଅର, ତାଙ୍କୁ ଭଲ ଲାଗୁନି, କାରଣ ସେ ବି ତାଙ୍କୁ ମନେ ମନେ ଭଲ ପାଉଛନ୍ତି ନା, କହି ତ ପାରିନାହାନ୍ତି, କିନ୍ତୁ ଭଲ ପାଉଛନ୍ତି। ଆଉ ଧୀରେ ଧୀରେ ୟାଙ୍କ ଭଲ ପାଇବା ଏତେ ନିବିଡ଼ ହେଇଯାଉଛି, ତାକୁ ଦେଖିକି ସେ ଈର୍ଷା କରୁଛନ୍ତି, ସହିପାରୁନାହାନ୍ତି, ଆଉ କହିଦେଉଛନ୍ତି ଝିଅକୁ କି ଦେଖ, ମୁଁ ତୋତେ ଭଲ ପାଉଛି, ବହୁତ ଭଲ ପାଉଛି। ଝିଅଟି କିନ୍ତୁ କହୁଛି, ମୁଁ ତ ତୋତେ ଗୋଟେ ସାଙ୍ଗ ହିସାବରେ ଦେଖିଥିଲି, ବହୁତ ଭଲ ବନ୍ଧୁ ହିସାବରେ ଦେଖିଥିଲି, ଆଉ ତୋତେ ସେଇ ହିସାବରେ କେବେ ଦେଖିନି କି ମୁଁ ତୋତେ ଭଲ ପାଇପାରିବି। ତ ଏମିତି କିଛି ତ୍ରିସ୍ତରୀୟ କାହାଣୀକୁ ନେଇକି ଟ୍ରେଲର କାହାଣୀ ଆଗକୁ ବଢ଼ୁଛି। ତାପରେ କ'ଣ କ'ଣ ସବୁ ଘଟିଯାଉଛି ତାଙ୍କ ଜୀବନ ଭିତରେ, ଏ ତ୍ରିସ୍ତରୀୟ କାହାଣୀ ଭିତରେ କ'ଣ କ'ଣ ସବୁ ତାଙ୍କ ଜୀବନରେ ଘଟିଯାଉଛି, କିଛି ପୋଲିସ କେସ୍ ବି ଦେଖାଯାଉଛି, ପୋଲିସମାନଙ୍କୁ ବି ଦେଖାଯାଉଛି, ଜେଲର ସିନ୍ ବି ଦେଖାଉଛନ୍ତି। ଏସବୁ ଭିତରେ କାହାଣୀଟି ଆଗକୁ ବଢ଼ି ଚାଲିଛି, ଟ୍ରେଲରଟି ଆଗକୁ ବଢ଼ି ଚାଲିଛି। ଆଉ ଟ୍ରେଲରର ଲାଷ୍ଟ ଆଡ଼କୁ ବହୁତ ହି ବ୍ୟୁଟିଫୁଲ୍ ୱେରେ ଏଣ୍ଡ କରିଛନ୍ତି। ପୁରା ଇଣ୍ଟେନ୍ସ ଟାଇପ୍ର ଚାଲିଛି ଟ୍ରେଲର, ସିନ୍ ପୁରା କଟ୍ ଟୁ କଟ୍ ହେଇକି ଖଞ୍ଜା ଯାଇଛି, ଏଡ଼ିଟିଂ ମସ୍ତ ହେଇଛି, ବହୁତ ହି ଗ୍ରିପିଂ ଲାଗିବ। ତ ମୋତେ ତ ଟ୍ରେଲରଟି ବହୁତ ହି ବଢ଼ିଆ ଲାଗିଲା, ବହୁତ ୟୁନିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ କିଛି ଆଶା ଅଛି ମୁଁ ଏଇ ଟ୍ରେଲରକୁ ଦେଖିଲା ପରେ ଫିଲ୍ମ ଉପରେ। ତ ଆଶା କରୁଛି, ବିଶ୍ୱାସ କରୁଛି କି ଫିଲ୍ମଟି ବି ବହୁତ ଭଲ ହେଇଥିବ ଟ୍ରେଲର ଭଳି। ତ ଆପଣମାନେ ଯଦି ଟ୍ରେଲର ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ଶୀଘ୍ର ଯାଇ ଟ୍ରେଲରଟି ଦେଖିଦିଅନ୍ତୁ। ଆମର ମ୍ୟୁଜିକ୍ରେ ଟ୍ରେଲରଟି ଅଛି ତାଙ୍କ ୟୁଟ୍ୟୁବ୍ ପେଜ୍ରେ, ତ ଟ୍ରେଲରଟି ଯାଇ ଦେଖିଦିଅନ୍ତୁ। ଆଉ ଟ୍ରେଲରଟି କେମିତି ଲାଗିଲା, ଏଇ ରିଭ୍ୟୁ ଦେଖି ସାରିଲା ପରେ ଯଦି ଆପଣମାନେ ଦେଖୁଥିବେ, ତ ଟ୍ରେଲରଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଜଣାଇବାକୁ ଅନୁରୋଧ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।